ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ସୁଭଦ୍ରା ଯୋଜନାରେ ଯଦି କହିବା, 2000 ମହିଳାମାନଙ୍କର ଆକାଉଣ୍ଟକୁ କ'ଣ ପାଇଁ ଗଲାନି ସୁଭଦ୍ରା ଯୋଜନାର ଟଙ୍କା, ସେମାନଙ୍କର କ'ଣ ତ୍ରୁଟି ଥିଲା, କେଉଁ କାରଣ ଯୋଗୁଁ କାଟି ଦିଆଗଲା 2000 ମହିଳାଙ୍କର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା, ସେମାନଙ୍କ ଆକାଉଣ୍ଟକୁ କେଉଁ କାରଣ ପାଇଁ ଗଲାନି ସୁଭଦ୍ରା ଯୋଜନା ଟଙ୍କା, ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା ସେମାନେ କ'ଣ ଭୁଲ କରିଥିଲେ ଏବଂ କ'ଣ ପାଇଁ ସେମାନଙ୍କ ପାଖକୁ ଗଲାନି ପ୍ରଥମ କିସ୍ତିର ଟଙ୍କା। ତ ବର୍ତ୍ତମାନର ଯାହା ସୂଚନା ଆସୁଛି କି ଉପମୁଖ୍ୟମନ୍ତ୍ରୀ ଯିଏ ଆମର ଅଛନ୍ତି ପ୍ରଭାତୀ ପରିଡ଼ା, ବର୍ତ୍ତମାନ ସୂଚନା ଦେଇଛନ୍ତି କି କ'ଣ ପାଇଁ ବା କେଉଁ କାରଣରୁ 2000 ମହିଳାଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ଯାଇନାହିଁ, ସେ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯିଏ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବି ମଧ୍ୟ ସୂଚନା ଦେଇଛନ୍ତି କି ଆକାଉଣ୍ଟର ତ୍ରୁଟି ଏବଂ ଆଧାର କାର୍ଡ଼ରେ ଯଦି ଆପଣଙ୍କର ଲିଙ୍କ ନଥିବ କିମ୍ବା ଆଧାର କାର୍ଡ଼ରେ ପିତା କିମ୍ବା ସ୍ୱାମୀଙ୍କ ନାମ ନଥିବ କିମ୍ବା ଯେଉଁ ଆମର ରହିଛି ଫର୍ମଟି ରହିଛି, ସୁଭଦ୍ରା ଯୋଜନାର ଯେଉଁ ଫର୍ମଟି ରହିଛି, ସେଇ ଫର୍ମକୁ ଯଦି ଆପଣମାନେ ଭୁଲ ଭାବରେ ଫିଲ୍ଅପ୍ କରିଥିବେ ଏବଂ ଯଦି ଆମେ କହିବା ଅନ୍ୟାନ୍ୟ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ, ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟରେ ନାମ ବି ମଧ୍ୟ ଭୁଲ ଥିବ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ବି ମଧ୍ୟ ଯଦି ଆପଣଙ୍କର କୌଣସି ଭୁଲ ତ୍ରୁଟି ଥିବ, ବ୍ୟାଙ୍କ ଆକାଉଣ୍ଟ ଯଦି ବ୍ଲକ୍ ହେଇଯାଇଥିବ ଅନ୍ୟାନ୍ୟ କୌଣସି କାରଣ ଯୋଗୁଁ ବା ବହୁତ ଗୁଡ଼ିଏ କାରଣ ରହିଛି, ସେ କାରଣ ଗୁଡ଼ିକ ମୁଁ ମଧ୍ୟ ଆପଣଙ୍କୁ ଆଜି କହିବି। ସେଇଭଳି କାରଣ ଗୁଡ଼ିକ ଥିଲେ ଆପଣ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କାଟି ପାଇପାରିବେ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ତ୍ତମାନର ସୂଚନାରେ କହିଛନ୍ତି। ତ ପ୍ରଥମ କଥା ହେଲା, ଆପଣ ଯଦି ଆଧାର କାର୍ଡ଼ରେ ସମ୍ପୂର୍ଣ୍ଣ ସତ୍ୟ ବା ସମ୍ପୂର୍ଣ୍ଣ ଠିକ୍ ଭାବରେ ଯଦି ଆପଣଙ୍କର ନାମ ନାହିଁ, ଯଦି ଆପଣ ସୁଭଦ୍ରା ଯୋଜନାରେ ସେଇ ନାମଟି ବି ଲେଖି ନାହାନ୍ତି ସମ୍ପୂର୍ଣ୍ଣ ସ୍ପେଲିଂ ଅନୁସାରେ, କ୍ୟାପିଟାଲ ଲେଟର୍ ଅନୁସାରେ ବା ବଡ଼ ଅକ୍ଷର ଅନୁସାରେ ଯଦି ଲେଖିନାହାନ୍ତି, ତାହେଲେ ବି ମଧ୍ୟ ଆପଣଙ୍କର ତ୍ରୁଟି ରହିଥାଇପାରେ। ଏବଂ ଆପଣଙ୍କର ଦ୍ୱିତୀୟ କଥାଟି ହେଉଛି କି ଆପଣ ଯଦି ବ୍ୟାଙ୍କ ଆକାଉଣ୍ଟର ନାମ, ଆଧାର କାର୍ଡ଼ର ନାମ, କୌଣସି ଟାଇଟେଲ୍ ମଧ୍ୟ ଭୁଲ ରହିଛି, ସେଥିରେ ବି ଆପଣଙ୍କର ତ୍ରୁଟି ରହିଥାଇପାରେ ଏବଂ ସୁଭଦ୍ରା ଯୋଜନାର ଟଙ୍କାଟି ମଧ୍ୟ ସେଥିପାଇଁ ଆପଣଙ୍କୁ ମିଳିନଥାଇପାରେ। ଏବଂ ଯଦି ଆଉ ଗୋଟିଏ କଥା କହିବା, ତୃତୀୟ କଥା, ତାହେଲେ ଯଦି ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ରହିଛି, ଯଦି ତାହା ବର୍ତ୍ତମାନ ଆପଣ ବ୍ୟବହାର କରୁଥିବେ ବା ଆଧାର କାର୍ଡ଼ର ଲିଙ୍କ ଅନୁସାରେ ମୋବାଇଲ ନମ୍ବରଟି ଥିବ, ତାହେଲେ ଆପଣଙ୍କର ସୁଭଦ୍ରା ଯୋଜନା ଆସିବ, ନଚେତ୍ ଆପଣଙ୍କ ପାଖକୁ ବି ସୁଭଦ୍ରା ଯୋଜନା ଆସିବ ନାହିଁ। ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ରହିଛି, ଯଦି ଆପଣ ସୁଭଦ୍ରା ଯୋଜନାର ଫର୍ମରେ ସେହି ମୋବାଇଲ ନମ୍ବରଟି ଦେଇଥିବେ, ତାହେଲେ ବି ଆପଣଙ୍କ ପାଖକୁ ସୁଭଦ୍ରା ଯୋଜନା ଆସିବ, ନଚେତ୍ ବି ଆପଣଙ୍କ ପାଖକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଆସିବ ନାହିଁ। ତ ଚତୁର୍ଥ ନମ୍ବର କଥା ହେଉଛି କି ଆପଣଙ୍କର ସୁଭଦ୍ରା ଯୋଜନା ଯେତେବେଳେ ଫର୍ମ ଫିଲ୍ଅପ୍ କଲେ ବା ସୁଭଦ୍ରା ଯୋଜନା ଫର୍ମଟିକୁ ଆପଣ ଯେତେବେଳେ ପୂରଣ କଲେ, ଆପଣ ସେତେବେଳେ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କର ଆକାଉଣ୍ଟ ବା ବ୍ୟାଙ୍କ ଆକାଉଣ୍ଟ ଯେଉଁ ନାମରେ ରହିଛି, ବ୍ୟାଙ୍କ ଆକାଉଣ୍ଟର ନାମ ଧର SBI, ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାହେଲେ ସୁଭଦ୍ରା ଯୋଜନାର ଫର୍ମରେ ଆପଣ ସେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟତୀତ ଅନ୍ୟ ଯେକୌଣସି ବ୍ୟାଙ୍କର ନାମ ଦେଇଥିବେ ଯଦି, ତାହେଲେ ଆପଣ ବି ବଞ୍ଚିତ ହେବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କାରୁ। ଏବଂ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନେ ମନେ ରଖନ୍ତୁ, ଯେଉଁକି ଖ ବିଭାଗ ସୁଭଦ୍ରା ଯୋଜନାର ଗୋଟିଏ ଫର୍ମରେ ଯାହାକି ଖ ବିଭାଗ ଗୋଟିଏ ସୂଚନା ରହିଥିଲା କି ଠିକ୍ ମାରିବା ପାଇଁ, ସେଇ ସୂଚନା ଗୁଡ଼ିକ ଆପଣମାନେ ପ୍ରଥମେ ପଢ଼ନ୍ତୁ, ତାପରେ ପୂରଣ କରନ୍ତୁ। ତ ଯଦି ଭୁଲରେ ବି ଆପଣ କୌଣସି ସୂଚନାକୁ ଭୁଲରେ ଠିକ୍ ମାରିଦେଇଥିବେ, ତାହେଲେ ବି ଆପଣ ବଞ୍ଚିତ ହେବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କାକୁ। କାହିଁକିନା ସରକାର ସମସ୍ତ ଜିନିଷ ସମ୍ପୂର୍ଣ୍ଣ ଭାବରେ ଚେକ୍ କରିକି ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଉଛନ୍ତି। ଯଦି ଆପଣ କୌଣସି ଭୁଲବଶତଃ ବି କୌଣସି ଜାଗାରେ ଠିକ୍ ମାରିଦେଇଥିବେ, ତାହେଲେ ବି ଆପଣମାନେ ବଞ୍ଚିତ ହୋଇପାରନ୍ତି ପ୍ରଥମ କିସ୍ତିର ଟଙ୍କାରୁ। ଆଉ ଗୋଟିଏ କଥା ଆପଣମାନେ ମନେ ରଖନ୍ତୁ କି ସୁଭଦ୍ରା ଯୋଜନାର ବିଭାଗ କରେ ଗୋଟିଏ ଅପସନ୍ ଥିଲା କି ପିତା କିମ୍ବା ସ୍ୱାମୀଙ୍କ ନାମ ଲେଖିବା ପାଇଁ। ତ ପିତା କିମ୍ବା ସ୍ୱାମୀଙ୍କ ନାମ ଆପଣମାନେ ଯଦି ସଠିକ୍ ସ୍ପେଲିଂ ଅନୁସାରେ ଲେଖିନାହାନ୍ତି, ତାହେଲେ ବି ଆପଣମାନେ ସୁଭଦ୍ରା ଯୋଜନାର ଫର୍ମରୁ ବଞ୍ଚିତ ହୋଇପାରନ୍ତି। ଏଇ ଟିକେ ଟିକେ ଛୋଟ ଛୋଟ ତ୍ରୁଟି ପାଇଁ ବି ମଧ୍ୟ ଭୁଲ ହୋଇ ରହିଥାଇପାରେ।
ସୁଭଦ୍ରା ଯୋଜନାର ଫର୍ମଟି, ସେଥିପାଇଁ ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କାଟିକୁ ମଧ୍ୟ ପାଇ ନପାରନ୍ତି। ତ ଯଦି ଏ ମଧ୍ୟରୁ ମୁଁ ଯେତିକି ବି କହିଲି, ଯଦି ଏ ମଧ୍ୟରୁ ଆପଣମାନଙ୍କର କୌଣସି ବି ଭୁଲ ରହିଛି ସୁଭଦ୍ରା ଯୋଜନାର ଫର୍ମରେ, ତାହା ବି ମଧ୍ୟ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ମଧ୍ୟ ଆପଣମାନଙ୍କୁ କିଛି କିଛି କହିପାରିବି କି କ'ଣ କଲେ ଆପଣମାନେ ବି ପ୍ରଥମ କିସ୍ତିର ଟଙ୍କାଟି ପାଇପାରିବେ। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ଅନ୍ୟ ଲୋକମାନେ ବା ଯେଉଁ ଲୋକମାନେ ବି ମଧ୍ୟ ପ୍ରଥମ କିସ୍ତିର ଟଙ୍କା ପାଇନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ କି ଆମର ଏହି ଏହି ତ୍ରୁଟି ଯୋଗୁଁ ସୁଭଦ୍ରା ଯୋଜନାର ଟଙ୍କାଟି ଆମ ପାଖକୁ ବି ଆସିନାହିଁ।